ଦର୍ଶକ ବନ୍ଧୁ, ପାକିସ୍ତାନ ସେମିଫାଇନାଲ ରାସ୍ତାରେ କଣ୍ଟା ସାଜିଛି ନ୍ୟୁଜିଲାଣ୍ଡ। ହଁ ଫ୍ରେଣ୍ଡସ୍, ଏମିତି ଆମେ କହୁନୁ, କହୁଛି ବିଶ୍ୱକପ୍ର ପଏଣ୍ଟ ଟେବୁଲ। ସୂଚନା ଅନୁସାରେ ବିଶ୍ୱକପ୍ର ସମସ୍ତ ଦଳ ଆଠଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଉଭୟ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ଆଜି ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡ ନିଜର ଅନ୍ତିମ ମ୍ୟାଚ୍ ଖେଳିବ। ଯଦି ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟ ହୁଏ, ତାହେଲେ 10 ପଏଣ୍ଟ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିବ। ତେବେ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଅତି ସହଜରେ ବିଜୟ ଲାଭ କରିବ, କାରଣ ଶ୍ରୀଲଙ୍କା ଟିମ୍ ଏବେ ବହୁତ ଖରାପ ଫର୍ମରେ ଅଛନ୍ତି। ଅନ୍ୟପକ୍ଷରେ ଯଦି ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ନିଜର ଅନ୍ତିମ ମ୍ୟାଚ୍ ହାରିଯାଆନ୍ତି ଆଉ ପାକିସ୍ତାନ ନିଜର ଅନ୍ତିମ ମ୍ୟାଚ୍ ବିଜୟ ହାସଲ କରେ, ତାହେଲେ ପାକିସ୍ତାନ 10 ପଏଣ୍ଟ ପାଇଁ ସିଧା ସେମିଫାଇନାଲରେ ପ୍ରବେଶ କରିବ। ତେବେ ଯଦି ଆଗାମୀ ମ୍ୟାଚ୍ରେ ପାକିସ୍ତାନ, ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ପରାସ୍ତ ହୁଅନ୍ତି, ତାହେଲେ ନେଟ୍ ରନ୍ ରେଟ୍ ହିସାବରେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନ ଚୟନ କରାଯିବ। ହେଲେ ପାକିସ୍ତାନକୁ ନିଜର ଅନ୍ତିମ ମ୍ୟାଚ୍ ଇଂଲଣ୍ଡକୁ ହରାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ଇଂଲଣ୍ଡ କେବେ ହେଲେ ଅତି ସହଜରେ ପାକିସ୍ତାନ ଆଗରେ ମୁଣ୍ଡ ନୁଆଇବ ନାହିଁ। ଅନ୍ୟପକ୍ଷରେ ଯଦି ଆଫଗାନିସ୍ତାନ ସାଉଥ ଆଫ୍ରିକାଠୁ ବିଜୟ ଲାଭ କରେ ଓ ପାକିସ୍ତାନ, ନ୍ୟୁଜିଲାଣ୍ଡ ନିଜର ଅନ୍ତିମ ମ୍ୟାଚ୍ ପରାସ୍ତ ହୁଅନ୍ତି, ତାହେଲେ ଆଫଗାନିସ୍ତାନ ସିଧା ସେମିଫାଇନାଲରେ ପହଞ୍ଚିବ ଆଉ ଭାରତ ସହ ମ୍ୟାଚ୍ ଖେଳିବ।